ଜମି ମାପକୁ ନେଇ ବଉଳକଣି ପଞ୍ଚାୟତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ପିଢ଼ି ପିଢ଼ି ଧରି ଏହି ଜମିରେ ବସବାସ କରିଆସୁଛନ୍ତି। ସେମାନଙ୍କ ପାଖରେ ବୈଧ ପଟ୍ଟା ମଧ୍ୟ ରହିଛି। ତେଣୁ କୌଣସି ପରିସ୍ଥିତିରେ ଜାଗା ମାପ କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜମି ମାପ ସପକ୍ଷରେ ଥିବା ଲୋକମାନଙ୍କ କହିବା ଅନୁସାରେ ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। କିନ୍ତୁ କେତେକ ଗ୍ରାମବାସୀ ସହଯୋଗ ନ କରିବାରୁ ମାପ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଇନ ଅନୁଯାୟୀ ଜମି ମାପ ହେଲେ ପ୍ରକୃତ ସ୍ଥିତି ସାମ୍ନାକୁ ଆସିବ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଉଭୟ ପକ୍ଷ ନିଜ ନିଜ ଦାବିରେ ଅଟଳ ଥିବା ବେଳେ ପ୍ରଶାସନ କିପରି ଏହି ବିବାଦକୁ ସମାଧାନ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ସମସ୍ୟା କାହିଁ ଉପୁଜିଛି? ଆଜି ପୋଲିସ ପ୍ରଶାସନ ଆସିଛି, ତହସିଲ ପ୍ରଶାସନ ଆସିଛି, କ'ଣ ସମସ୍ୟା ଉପୁଜିଛି ଏଠି?
ଆମର ହେଉଛି 70-80 ବର୍ଷ ହେଲାଣି, ଆମର ଜେଜେବାପା ହେରିକା କିଣିକି ରଖିଥିଲେ ଏ ଜାଗା। 70-80 ବର୍ଷ ପରେ ଏବେ ଆସିଛନ୍ତି ଏମାନେ, ଜାଗା ଜବରଦସ୍ତ ଦଖଲ କରିବେ। ଏଇଟା 7-8 ବର୍ଷ ହେଲାଣି ଏମାନେ ଏମିତି ଆସି ହଇରାଣ କରୁଛନ୍ତି। ବାରମ୍ବାର ବାରମ୍ବାର ଆସୁଛନ୍ତି, ଚେନ୍ ପକେଇବୁ, ଆମେ ଜାଗା ମାପିବୁ। ଆମେ କିଛି ନୋଟିସ୍ ଫୋଟିସ୍ ପାଇନୁ, ଆମମାନଙ୍କୁ ଆସିକି ଜବରଦସ୍ତ କରୁଛନ୍ତି ଏମାନେ।
ସୂଚନା ରହିଛି କି ନୋଟିସ୍ କରାଯାଇଛି, କିନ୍ତୁ ଆପଣମାନେ ନୋଟିସଟିକୁ ରିସିଭ୍ କରିନାହାନ୍ତି।
ନାଇଁ, ଆମ ନାଁରେ କିଛି ନୋଟିସ୍ ଆସିନି କି ଆମମାନେ କିଛି ନୋଟିସ୍ ପାଇନୁ। ଆଉ ସେମାନେ ବାରମ୍ବାର ଆସୁଛନ୍ତି, ଜାଗା ଆମେ ଜବରଦସ୍ତ ନବୁ ଜାଗା ବୋଲି ବାରମ୍ବାର ଆସୁଛନ୍ତି। ଯୋଉ ଲୋକ ନାଁରେ ଜାଗା ଅଛନ୍ତି ତାଙ୍କେ ଆସୁନାହାନ୍ତି।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ଆମେ 35 ବର୍ଷ ହେଲା ଆମ ଜାଗା କିଣା ହେଇଛି। ଆମ ସେ ଜାଗା ଉପରେ ଟୁନା ମହାନ୍ତି କେସ୍ କରିଛନ୍ତି। କେସ୍ କରିକି ଜବରଦଖଲ କରିବା ପାଇଁ କହୁଛନ୍ତି। ଆମର ଜାଗା, ଆମର ପଟା, ଆମର ପାଉତି, ଆମର କବଲା ସବୁ ଅଛି। କିନ୍ତୁ ସେ ତ ମାଫିଆ ଡନ୍ ହେଇକିରି ଆସୁଛନ୍ତି, ଆମେ ଜାଗା ବାହାର କରିନେବୁ ଜବରଦଖଲ, ଆମ ଜାଗା ଅଛି ବୋଲି।
ତାର ଆଜି ପୋଲିସ ପ୍ରଶାସନ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ପୋଲିସ ପ୍ରଶାସନ ସେମାନେ ଡକେଇଛନ୍ତି, ଆସିଛନ୍ତି ଜାଗା ମାପିବା ପାଇଁ।
ଆପଣମାନଙ୍କୁ ନୋଟିସ୍ ହେଇଥିଲା?
ନା, ଆମ ପାଖରେ ନୋଟିସ୍ ଆସିନି।
କେତେ ବର୍ଷ ରହିଲେଣି ଆପଣମାନେ?
ଆମେ 35 ବର୍ଷ ରହିଲୁଣୁ।
ଆପଣ ଜାଗା କିଣିଥିଲେ ନା ସରକାର ଜାଗା ପଟ୍ଟା ଆଜି କେତେ ବର୍ଷ ରହିଲେଣି?
ନା। ଆମର ଜାଗା କିଣିଥିଲୁ। 35 ବର୍ଷ ହେଲାଣି।
ବର୍ତ୍ତମାନ ଯୋଉ ଜାଗା ବାଡ଼ି ସମସ୍ୟା ଉପୁଜିଛି, ବାସ୍ତବରେ ଯୋଉ ଗାଁ ବାଲା ଅଛନ୍ତି, ବର୍ତ୍ତମାନ ଦଖଲରେ ଅଛନ୍ତି ଘରଦ୍ୱାର କରି, ସେ ଅଭିଯୋଗ ଆଣୁଛନ୍ତି ଯେ ସେ ଜାଗା ତାଙ୍କର ବୋଲି ପଟ୍ଟା ପାଉତି ଦେଖାଉଛନ୍ତି।
ପଟ୍ଟା ଆମର, ଆମେ କିଣିଛୁ, ପଟ୍ଟା ଆମର ଅଛି। ତାଙ୍କ ପଟ୍ଟା ଅନୁସାରେ ସେ ତାଙ୍କର ନେଇଯିବେ, ଆମର କିଛି ଅସୁବିଧା ନାହିଁ। ଆମ ପଟ୍ଟା ଯେଉଁଟା ଅଛି, ଆମେ ପଟ୍ଟା ହିସାବରେ ଆମେ ମାପ କରିବାକୁ ଚାହୁଁଥିଲୁ। ଇଏ ହେଲା ତିନିଥର ଆମକୁ ଅପୋଜ କଲେ। ଇଏ ହେଲେ ସରକାରୀ ଅମିନ ଆସିଥିଲେ, ସରକାର ସ୍ତରରୁ ପୋଲିସ ବି ଆସିଥିଲେ, ଚେନ୍ ପକେଇ ଦେଲେନି କି ମପେଇ ଦେଲେ ନାହିଁ।
ଏନେ କ'ଣ କହିବା ଆଗକୁ?
ଆଗକୁ କ'ଣ ସରକାର ଷ୍ଟେପ୍ ନେବେ? ଅଶ୍ଳୀଳ ବ୍ୟବହାର କଲେ ଓ ଆମେ ବି ଅଶ୍ଳୀଳ ବ୍ୟବହାର କରିନୁ କାହାକୁ। ସେ ଅଶ୍ଳୀଳ ବ୍ୟବହାର କରିଛନ୍ତି ମୋ ସାନ ଭାଇକି।
ତାଙ୍କୁ ନୋଟିସ୍ କରାଯାଇଥିଲା କି ଆପଣଙ୍କ ପକ୍ଷରୁ?
ନୋଟିସ୍ କରାଯାଇଥିଲା, ସାକ୍ଷୀ ଅଛି।
କେବେ ନୋଟିସ୍ ହେଇଥିଲା ତାଙ୍କୁ?
ନୋଟିସ୍ ହେଇଥିଲା କାଲି ନା 2-3 ଦିନ ଆଗରୁ। 2-3 ଦିନ ଆଗରୁ।
ଠିକ ଅଛି। ଆରେ ପଳେଇଲେ କି?